ଗୋଟାଏ ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ଯାହାକୁ ନେଇକି ଶ୍ରୀକ୍ଷେତ୍ର ଏବେ ଚଳଚଞ୍ଚଳ ରହିଛି। କିନ୍ତୁ କୋଭିଡ଼ କଟକଣା ଏବେ ବିନା ଭକ୍ତରେ ସମସ୍ତ ନୀତିକାନ୍ତିମାନ ଅନୁଷ୍ଠିତ ହେବାକୁ ଯାଉଛି। ଏ ନେଇକି ଗତକାଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ରଥଯାତ୍ରା ଗୋଟେ ଏସ୍ଓପି ପ୍ରସ୍ତୁତ କରାଯାଇ, ଯାହା ଆପଣ କହୁଥିଲେ କି ବଡ଼ଦାଣ୍ଡରେ କୌଣସି ବି ଗୋଟାଏ ଦୋକାନ ବଜାର ଖୋଲା ରହିବ ନାହିଁ, ଏପରିକି ମେଡ଼ିସିନ ଦୋକାନ ମଧ୍ୟ ବଡ଼ଦାଣ୍ଡରେ ଖୋଲା ରହିପାରିବ ନାହିଁ। ଏବଂ ଆଜିଠାରୁ, ଅର୍ଥାତ୍ ଆଜିଠାରୁ ଯେଉଁ ବଡ଼ଦାଣ୍ଡରେ ଯେଉଁ ଦୁଇ ପାର୍ଶ୍ୱରେ ହୋଟେଲ ଅଛି, ସେଠି କାହାରିକି ବି ରଖି ମାନେ ଯାତ୍ରୀ ରହିବେ ନାହିଁ। ଯେଉଁମାନେ ରହିଥିବେ ସେମାନେ ଲଜିଂ ହୋଟେଲ ତା'ର ଛାଡ଼ିବେ। ଏଭଳି ଭାବରେ ଅନେକ ଦେଇ ଦିଆଯାଇଛି, ଏସ୍ଓପିରେ ଆସିଛି। ଏଥିସହିତ ଯେଉଁ ପୁରୀ ସହରର ଗଳି କନ୍ଦିରେ ମେଡ଼ିସିନ ଦୋକାନ ଖୋଲାଯାଇପାରିବ ଏବଂ ଅତ୍ୟାବଶ୍ୟକ ଜିନିଷର ହୋମ୍ ଡେଲିଭରି ମଧ୍ୟ ହୋଇପାରିବ। ଏହାକୁ ନେଇକି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଗତ 2 ଦିନ ଧରିକି ମଧ୍ୟ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଉଛି ରାତ୍ର ସମୟରେ ରଥଯାତ୍ରାକୁ ନେଇକି। ବିଶେଷ ଭାବେ ଶ୍ରୀମନ୍ଦିରରେ ମଧ୍ୟ ଅନେକ ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହେଇଛି, ଯାହାକି ଗତକାଲି ଆମେ ଜାଣିଥିଲେ ନେତ୍ରୋତ୍ସବ ଆରମ୍ଭ ହୋଇଥିଲା। ଆଜି ମଧ୍ୟ ଉଭା ଅମାବାସ୍ୟା ରହିଛି। ତାରି ଭିତରେ ଅନେକ ନୀତିକାନ୍ତି ଯାହାକି ଅନୁଷ୍ଠିତ ହେଉଛି। ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଯାଇଛି, ମଇଲମ ତଡ଼ପ ଲାଗି ଅବକାଶ ରୋଷହୋମ ଏବଂ ସାହାଣ ମେଲା, ଯାହାକି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଆଜି ରହିଛି, ଯାହା ଶନିବାର ରହିଛି ଅମାବାସ୍ୟା ମଳ ରହିଛି, ଉଭା ଯାତ୍ରା ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ, ସେଥିପାଇଁ ରଥ ପଥ ସମସ୍ତେ ପ୍ରସ୍ତୁତ ବି ହୋଇସାରିଛନ୍ତି। କେବଳ ମହାପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା ରହିଛି। ତେବେ କହିବା ଯେଭଳି ଭାବରେ ସେବାୟତ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ଗୋଟେ ସମନ୍ୱୟରେ କିଭଳି ନୀତି ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କହିବା କଥା ଯେ ନୀତି କେତେ ଶୃଙ୍ଖଳିତ ତାପରେ ବେଶ ଗୁରୁତ୍ୱ, ଯେହେତୁ ଭକ୍ତ ନାହାନ୍ତି, ଭକ୍ତ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକି ଦର୍ଶନ କରିବେ। ତାରି ଭିତରେ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନିଶ୍ଚୟ ସଂଗ୍ରାମ ନେବା ଯେ ଯେହେତୁ ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେମାନେ ଦେଖିପାରୁନାହାନ୍ତି, ତାରି ଭିତରେ ମନ ଭିତରେ କେତେ କଷ୍ଟ ଆସୁଛି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଭକ୍ତଙ୍କର କିଛି, ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେନି ରଥଯାତ୍ରା ହେଉ କିମ୍ବା ପତିତ ପାବନ। କ'ଣ କହିବେ, ମହାପ୍ରଭୁଙ୍କ ରଥଯାତ୍ରା ଆପଣ ଦେଖିପାରିବେନି, ମନ ଭିତରେ କେତେ କଷ୍ଟ ଆସୁଛି?
ମନ ଭିତରେ ତ ବହୁତ କଷ୍ଟ ଆସୁଛି। ସ୍ନାନ ଗୁଣ୍ଡିଚା ବେନି ସ୍ୱଂ ଲୀଳା ଯାର, ପତିତ ପାବନ ଅର୍ଥେ ସଂସାରୁ ବାହାର। ଏ ଯେଉଁ ଭକ୍ତ ଆଜି ଅନାଦର ହେଇଯାଇଛି ପ୍ରଭୁଙ୍କ ପାଖରେ, ଆଜି ଭକ୍ତ ନ୍ୟୁନ ହେଇଯାଇଛି। ସମଗ୍ର ସଂସାରରେ ଯାହାର ଲୀଳା ବିରାଜିତ, ଯିଏ ସବୁ କ୍ଷେତ୍ରରେ ଅଛନ୍ତି, ଏଇ ମହାମାରୀକି ଆମେମାନେ ନିଜକୁ ଅନାଦର କରେଇ ଦେଇଛେ ପ୍ରଭୁ ପାଖରେ। ଆମେମାନେ ଯଦି ନିଜକୁ ସତର୍କତା ଆସ, ଆମେମାନେ ଯଦି ନିଜକୁ ସତର୍କତା କରେଇ ଦେଇଥାନ୍ତେ, ତାହେଲେ ଆଜି ବୋଧେ ଏଭଳିଆ ପରିସ୍ଥିତି ହେଇନଥାନ୍ତେ। ଆମେମାନେ ଆଜି କଳିଯୁଗରେ ମାନୁନେ ଆମେ ସମସ୍ତଙ୍କୁ।
କ'ଣ କହିବେ, ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ଗୋଟାଏ ଦିନ ପରେ କିନ୍ତୁ ଭକ୍ତ ବଞ୍ଚିତ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା କୋଭିଡ଼ କଟକଣା ପାଇଁ, ଏବଂ ମନ ଭିତରେ ତ ଅନେକ କଷ୍ଟ ଆସୁଥିବ କିନ୍ତୁ।
ହଁ, ତମେ କହୁନ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ଯାହା ଆପଣମାନେ ଶୁଣୁଥିଲେ ଯେ ଭକ୍ତ ମନରେ ମଧ୍ୟ କେଉଁଠି ନା କେଉଁଠି କଷ୍ଟ ଆସୁଛି ଯେ ମହାପ୍ରଭୁ ରଥଯାତ୍ରା ଦେଖିପାରୁନି। ତେବେ ଯାହା ହେଉ ନା କାହିଁକି ସଂଗ୍ରାମ, ରଥ ପଥ ପ୍ରସ୍ତୁତ ହେଇକି ଅଛି, ସେବାୟତ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ମହାପ୍ରଭୁଙ୍କ ରଥଯାତ୍ରା ପାଇଁ। ସେପଟେ ପ୍ରଶାସନ ମଧ୍ୟ ତାର ସମସ୍ତ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।